ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସ୍ୱାଦିଷ୍ଟ ସ୍ନାକ୍ସର ରେସିପି। ଏହା ବହୁତ ହି ଟେଷ୍ଟି ହେଇଥାଏ। ଆସନ୍ତୁ ପ୍ରସ୍ତୁତ କରିବା ରେସିପିଟି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲସେ ସିଝେଇକି ଚକଟିକି ନେଇଯାଇଛି। ଏବେ ମୁଁ କଡ଼େଇରେ ହାଫ୍ ଚାମଚ ତେଲ ଦେଇକି ସେ ଆଳୁକୁ ଭାଜିବା ପାଇଁ ନେଇଯାଉଛି। ଏବେ ମୁଁ ଏଥିରେ ଗୋଟିଏ କାଟିକି ରଖିଥିବା ପିଆଜକୁ ନେଉଛି, ହାଫ୍ ଚାମଚ ଲୁଣ ନେଉଛି, 2ରୁ 3 ଚାମଚ ଟମାଟୋ ସସ୍ ନେଉଛି, 2ରୁ 3 ଚାମଚ ଚିଲି ସସ୍ ନେଉଛି। ଏବେ ଏସବୁକୁ ଏଥିରେ ମିକ୍ସ କରିକି ମୁଁ ଭଲସେ ଭାଜି ନେଉଛି। 2ରୁ 3 ମିନିଟ୍ ଏହିପରି ଭାବରେ ଏକୁ ଭାଜି ନେବା। ଆଳୁ ଭଲସେ ଭାଜି ହେଇଗଲା ପରେ ଏଥିରେ ଗୋଟେ ଚାମଚ ଚାଟ୍ ପାଉଡ଼ର ଆଡ଼୍ କରିବା। ଏବେ ଚାଟ୍ ପାଉଡ଼ରକୁ ଭଲସେ ଏହା ସହିତ ମିକ୍ସ କରିନେବା। ଏବେ ଆମର ଆଳୁର ଏଇ ମସଲା ଭଲସେ ପ୍ରସ୍ତୁତ ହେଇଗଲାଣି। ଏକୁ ଆମେ କାଢ଼ି ନେବା। ଏକୁ ଆମେ କାଢ଼ି ନେଇକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ଏହିପରି ବ୍ରେଡ଼୍ ଏଠି ନେଇଛି। ବ୍ରେଡ଼ର ସାଇଡ଼କୁ ଏଇଭଳି କାଟିକି ନେଇଯିବା। ବ୍ରେଡ଼ର ସାଇଡ଼ରୁ ତା'ର ବ୍ରାଉନ୍ କଲର୍ ପାର୍ଟକୁ ଏଇଭଳି କାଢ଼ିକି ନେଇଯିବା। ଏବେ ବ୍ରେଡ଼କୁ ମଝିରୁ ଚାରି ଭାଗ କରିଦେବା। ଏହିପରି ଛୋଟ ଛୋଟ ପିସ୍ କରିନେବା। ମୁଁ ସବୁ ବ୍ରେଡ଼କୁ ଏହିପରି ସାଇଜ୍ରେ କାଟିକି ନେଇଯାଇଛି। ଏବେ ଆମେ ଆଗରୁ ପ୍ରସ୍ତୁତ କରିକି ରଖିଥିବା ଆଳୁ ମସଲା ଥଣ୍ଡା ହେଇଯାଇଛି। ଆମେ ସେଇ ମସଲାକୁ ଏହିପରି ଭାବରେ 2 ପିସ୍ ବ୍ରେଡ଼୍ ମଝିରେ ସେଟ୍ କରିଦେବା। ଏକୁ ଆମେ ଭଲସେ ଟାଇଟ୍ କରି ସେଟ୍ କରିନେବା, ଯେପରି ଏହା ବାହାରି ନଯାଏ। ସବୁ ବ୍ରେଡ଼କୁ ଏହିପରି ପ୍ରସ୍ତୁତ କରିନେଉଛି। ଏକୁ ଆମେ ଛାଣିବା ପାଇଁ ଏବେ ଏହାର ବ୍ୟାଟର ପ୍ରସ୍ତୁତ କରିବା। ମୁଁ ଏଠି 3ରୁ 4 ଚାମଚ ବେସନ ନେଉଛି, ହାଫ୍ ଚାମଚ ଲୁଣ ନେଉଛି, ଗୋଟେ ପିଞ୍ଚ ଖାଇବା ସୋଢ଼ା ନେଉଛି, ହାଫ୍ ଚାମଚ ହଳଦୀ ନେଉଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଏକ ଭଲ ବ୍ୟାଟର ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠି କେତେ ଭଲ ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ କରିନେଇଛି। ଏବେ ଏହାକୁ ଫ୍ରାଏ କରିବା ପାଇଁ ଆମେ କଡ଼େଇରେ ତେଲ ଗରମ କରିବା। ଏହିପରି ଭାବରେ ସେଇ ବ୍ରେଡ଼କୁ ଆମେ ବ୍ୟାଟରରେ ଚାରିଆଡ଼ୁ ଭଲସେ ଡିପ୍ କରିନେବା, ଯେପରି ବେସନର ଭଲସେ ଗୋଟେ କୋଟ୍ ହେଇଯିବ ତା ଉପରେ। ତେଲ ଭଲସେ ଗରମ ହେଇ ଆସିଲେ ଆମେ ଏଥିରେ ବ୍ରେଡ଼କୁ ଛାଡ଼ିବା। ଏହିପରି ଭାବରେ ଆମେ ସବୁ ବ୍ରେଡ଼କୁ ଏଥିରେ ଦେଇଦେବା। ଆଶା କରୁଛି ଆପଣଙ୍କୁ ରେସିପି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆଦୌ ବି ଭୁଲିବେନି। ସ୍ନାକ୍ସଟି କିପରି ଲାଗିଲା ଘରେ ଟ୍ରାଏ କରିବେ। ଏବେ ବ୍ରେଡ଼କୁ ଆମେ ଭଲସେ ଭାଜି ନେବା। ବ୍ରେଡ଼କୁ ଆମେ ଏହିପରି ଭାବରେ ଓଲଟେଇ ନେବା। ଏହାର କଲର୍ ଏହିପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ଜାଣିବା ଏହା ଭଲସେ ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା। ଦେଖନ୍ତୁ, ବ୍ରେଡ଼ରୁ କେତେ ଇଜି ଟେଷ୍ଟି ସ୍ନାକ୍ସର ରେସିପି ପ୍ରସ୍ତୁତ ହୋଇଗଲା। ରେସିପିଟି ନିଶ୍ଚୟ ଟ୍ରାଏ କରିବେ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ।